ତ ଭାଇକି ଦେଖିବା ନାଇଁ କିଲୋ? ତ ଭାଇ ପୁରା ଫ୍ରେଶ ହେଇଯାଇଛି। ଖୋଲ ଯା ସିମ୍ ସିମ୍, ଖୋଲ ଖୋଲ ହେ। ଆଚ୍ଛା, ଗାଧୋଇବାକୁ ଯିବି ନା ତାକୁ, ଚାଲ ସତୀ।
ଗରମ ପାଣି ତ ରେଡି ହେଇକି ଅଛି।
ଅଛି ନା? ପ୍ରଥମ ଟାଇମ୍ ମୋ ପିଲା ଗାଧେଇବ ଆଜି ରି। ତ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ନମସ୍କାର ଆପଣମାନେ ସମସ୍ତଙ୍କୁ। ଆଉ ଆଜି ଆମର ପିଲାକୁ 9 ଦିନ ହେଲାଣି, ଆଉ ଆମେ ଆଜି ତାକୁ ଗାଧେଇବା ଟିକେ। ଆଉ ଗାଧେଇବ ବୋଲିକି ସବୁ ଯାକ କାର୍ଯ୍ୟକ୍ରମ ସବୁ ଯାକ କରାହେଉଛି। ଆପଣମାନେ ହଁ।
କେତେ ଦିନରେ ଗାଧେଇଥାନ୍ତା ଯେ? କେତେ ଦିନରେ?
5 ଦିନରେ, 6 ଦିନରେ, 6 ଦିନରେ ଗାଧେଇଥାନ୍ତା, କିନ୍ତୁ ଆମେ 6 ଦିନ ବେଳକୁ ମେଡ଼ିକାଲରେ ଥିଲି।
ଗାଧେଇଥାନ୍ତା, 6 ଦିନରେ ଷଷ୍ଠୀ ପୂଜା ହେଇଥାନ୍ତା।
ହଁ, ଷଷ୍ଠ, ହଁ, 5 ଦିନରେ ଗାଧେଇଥାନ୍ତା, 6 ଦିନରେ ଷଷ୍ଠୀ ପୂଜା ହେଇଥାନ୍ତା ଆମର, କିନ୍ତୁ ଆମ ମେଡ଼ିକାଲ ରହିବା ଯୋଗୁଁ କିଛି ହେଲା ନାହିଁ। ଏବେ ଆକୁ ଆମେ ଗାଧେଇବା। ତାପରେ ମୁଁ ତ ଏବେ ତାକୁ କ'ଣ କ'ଣ କଲି, ମାନେ ସକାଳୁ ଉଠିକି ଖରା ଟିକେ ନେଇକି ରଖିଦେଇଥିଲି, ଆଉ ଖରା ଟିକେ ବାଜିଗଲା ପରେ ଆସିଲି, ତାକୁ ସେକାସେକି ଟିକେ ଜବରଦସ୍ତ ସେକାସେକି କରିଦେଲି। ତାପରେ ଦେଖ ମୋ ଗୁଡ଼େଇ ଦେଇଥିବ।
ୱାଟର ଟିକେ ପିଇଦେଲା।
ଗ୍ରାଇପ୍ ୱାଟର ପିଇଦେଲା, ଆଉ ଦୁଇ ତିନି ଥର ଖଣ୍ଡ, 2 ଥର ଖଣ୍ଡ କରିଦେଲା ଏଇଟା ହେଲା। ମୁଁ ଧରିଲା ଭିତରେ ମୋର ଉପରେ ମୁତିଦେଲା, ସେଇଟା ସାଇଡ଼୍ କରିକି ଏମିତି ସାଇଡ଼୍ କରିବୁ, ସାଇଡ଼୍ କରିକି ମୁତି ଦେଉଛି ହେଲା। ଆଉ ତାକୁ ଏବେ ମୁଁ ଏବେ ଗାଧୁଆ ପିଧୁଆ ପାଇଁ ଯେଉଁ ଜିନିଷପତ୍ର ଲାଗିବ, ସେ ଯେଉଁ କ'ଣ ବାଉଁଶର ପତ୍ର, ବାଉଁଶର ପତ୍ର ଆଉ କ'ଣ ଲିମ ପତ୍ର ସବୁ ଜାଗାରେ ଗାଧେଇବ ସିଏ। ଆଉ ସେଇଟା ପାଇଁ ସେ ଯାକୁ ଗରମ କରାହବ। କ'ଣ କରୁ ମା?
ଏଠି ଚା କରିବି ଯେ ଏତିକି କ୍ଷୀର ହବ କି?
ଦେଖ, ମୋ ମା ହେଲ୍ପ କରୁଛି। ଆଉ ମୋତେ ଦେଖିଲେ ଡରୁଛି ଏବେ ହେଲା। କାଇଁ ମାନେ ମୁଁ ସେକା ସେକି କରିଦେଉଛି ବୋଲିକି ମୋତେ ଦେଖିଲେ ଟିକେ ଏଇତି ଟିକେ ହେଉଛି, କାନ୍ଦ କାନ୍ଦ ହେଇଯାଉଛି। ହଉ ବାବା, ହଉ ହଉ ହଉ। ଆଉ ବେଶୀ ଇନୋସେଣ୍ଟ ଭଳିଆ ଲାଗୁଛି, ଦେଖାଯାଉ ଆଗକୁ କ'ଣ ଦେଖାଉଛି। ଇନୋସେଣ୍ଟ ବୋଲେ କି ଯେ ପୁରା ନିରୀହରେ ଅନଉଛି, ବିକଳିଆ ଚାହାଣୀ ଟିକେ। ଆଉ ରାତିରେ କରିଦଉଛି, ମାନେ କୋଉ କେତେଥର ଉଠୁଛି, କାନ୍ଦୁଛି। ସାଇଡ଼ରେ ମୁତୁଛୁ ରେ ବାବା। ହେଲା, କାହିଁକି ପକେଇଲୁ ସେଇଟା? କାହିଁକି ପକେଇଲୁ? ମାନେ ପକେଇକି ତାର ଯୋଉ କନାଟା ପକା ହେଲା, ବେଶୀ ସମୟ ନାହିଁ, 2 ମିନିଟ୍ କି 3, ଆପଣମାନଙ୍କୁ ଯେତେ ହେଳି 2 ମିନିଟ୍ ହେଲାଣି ଭିଡ଼ିଓ, 2 ମିନିଟ୍ ଭିତରେ ତମେ ପକେଇଲେ, ପୂର୍ବରୁ ପକେଇଥା ଦେ।
ଏକ ଝାଳ କଲା।
ମୁଁ ଦେଲା। ବାପାକୁ ତ ଲଗେଇବୁ ରେ କାମରେ ନେଇକି ବାବୁ। ଆହୁରି ତାର ସାବୁନ ବି ଆଣିବାର ଅଛି, ଆଉ ଗୋଟେ ସେ ଯେଉଁ ଟବ୍ ବି ଆଣିବାର ଅଛି, ମାନେ ଯେଉଁଟାକି ଗାଧେଇବ। ଆଉ ମୁଁ ଆଣିନଥିଲି, ଅନଲାଇନ୍ରୁ ମଗେଇବା ବୋଲି କହୁଛି, କିନ୍ତୁ ଆଜି ତ ଯେମିତି ହେଲେ ଧରିକି ଆସିବାକୁ ପଡ଼ିବ। ଯାଇ ଧରିକି ମୁଁ ପଳେଇ ଆସିବି, ତାପରେ ଦେଖିବି ଆଗକୁ ଆଗକୁ କ'ଣ ହେଉଛି। ସାର୍ ଆଣୁଛୁ ଲୋ ଝିଅ? ହଁ, ହେଇଯିବ, ଯା ଧୀରେ ନେ, ପକେଇ ଦେବୁ ତୁ।
ନାଇଁ, ଜାଣିଛି ଯେ ଅଧା କ୍ଷୀର ବୋଟଲରେ ପକେଇଦେଲି, ହଉ କି?
କେମିତି?
ଅଧା।
କେମିତି ପକେଇଲୁ? ତଳେ ପକେଇଥିବ ଆହୁରି।
ନାଇଁ ତ।
ହଉ ଯା, ଯେମିତି ରଖିଲୁ।
ଅଧା ପକେଇଛି, ରାତିକୁ ସେଟା ମିଶା ମିଶି କରିକି ଆହୁରି ଇଏ କରିଦେବି।
ହଁ, ହଉ, ଚା କରିବା ଶିଖିଗଲା ମୋର ଝିଅ। ଦେଖନ୍ତୁ, ଆଉ ଏଠି ତ ଛୁଆ ଶୋଇଛି।
ମୁଁ ଚା
ଆଉ ଇଏ ଚା ବସିକି ଧାନ ପୋଡ଼ା କରୁଛି। ଏବେ ପିଲା ପାଖରେ ରହ ତୁ।
ହଁ ଡାଡି, ଚାଟା ଛାଡ଼ି ତ ଆସିବି, ଚା ଛାଣିନି ଏବେ ଯାଏ। ଚାଟା କରିଦଉଛି ଡାଡି।
ହଁ, କରିଦେ, ବନ୍ଦ କରିଦେ। ଆଉ ମୁଁ ଏପଟେ ଭାତ ବି ହେଇଗଲାଣି ମୋର, ଦେଖନ୍ତୁ, ଭାତ ବି ବସେଇ ଦେଇଛି।
କଣ କରିବ ଏଇଟା?
ହେଇଗଲା, ଡାଲି ଗୋଟେ ବି ବସେଇ ଦେଇଛି, ଡାଲି ବି ସାରି ଦେଇଛି, ଖାଲି ତରକାରୀ ଗୋଟେ ହବ, ଭଜା ଗୋଟେ ହବ, ଖାଇଦେବା। ହେଲା ରେ ମା?
ହୁଁ, ଏ ବେଶୀ ଆଜି କମିଗଲା ଏ।
ହଁ।
ଆଜି ବେଶୀ କମିଗଲା।
କ'ଣ? ହଉ ହଉ।
ଧରୁନା ମା, ଗୋଟେ ମୁଁ ଛାଣିଦେବି ଗୋଟେ।
କଣ ଦେ ଦେ ମତେ, ନହେଲେ ମମି କରିଦେ।
ହଉ, ସବୁଦିନ ଛାଣି ଦଉଛି।
କେତେବେଳେ ଗୋଡ଼ ହାତରେ ପଡ଼ିଗଲେ ବିଚାର ମା।
ନାଇଁ ଡାଡି, ସବୁଦିନ ଛାଣୁଛି ହେଲା ନା, ଏମିତି ତ ମୁଁ ସବୁଥର ଚା ବନଉଛି ନା ଡାଡି। ହେଲେ ଶୀତ ପାଇକା ମତେ ଟିକେ ଚା ବନେଇବାକୁ ଇଚ୍ଛା ମାନେ କନଫିଡେନ୍ସ ଅଛି ବୋଲିକି ମୁଁ ଟିକେ ଚା ଫା ବନଉଛି ଆଉ।
ନାଇଁ ନାଇଁ, କେତେବେଳେ ପଡ଼ିଯିବ ପିଲା ଲୋକ ନା। ଥିଲା ବେଳକୁ ତୁ କରିବୁ, ନଥିଲେ ସିନା ନାଇଁ। ମିଷ୍ଟି।
କଣ କରିବେ ତାହେଲେ?
ମିଷ୍ଟି, ଏବେ ଇଏ ସେ ବ୍ରେଡ଼୍ ଫ୍ରେଡ଼୍ ଖାଇଦେଲା ପରେ ଆମେ ଯିବା ଟିକେ ମାର୍କେଟରେ। ତୁ କହୁନା ସାନକୁ ହବ, ତୋର ମୋର ଯିବା, ଯାଇ ଧରିକି ପଳେଇବା। ହଁ, ସେ ହେଲେ ବିଚାର ହଟା ଖଟିଆ ହବ ହେଲେ।
ଚାରିଟା କି?
ହେଇ, କିଣା ପଇସା ଗଲେ ଧୀରେ ଧୀରେ ବାହାର ପଦା ଗଲା। ହାତୀ କ'ଣ କିଏ ପିଠା କରୁଛି ମ?
ଏ ବ୍ରେଡ୍ ଭାଜୁଛି, ପିଠା ପିଠା ବୋଲି ଧାଇଁ ଆଇଛି।
ଖାଇଦେ ପିଠା। ଆସ, ସେତିକି ଥାଉ, ଆସ ସ୍ୱାତି। କାଢ଼ିବ ନା ଏଇଟା ଟପ୍ଟା?
ଡାଡି।
ହଁ।
ନହେଲେ ଏଇଟା ତ ପାଇନି କି?
ସେଇଟା ନେଇଯିବ କି?
ସୁଇମିଂ ପୁଲ ଭଳିଆ ଅଛି।
ସାବୁନ ଧରିଲୁ?
ହଁ, ବେବିର ଦିଟା ସାବୁନ ଅଛି।
ବାବୁ ଏବେ ଗାଧୋଇବା ପାଇବେ ନା?
ଆଜି ଗଧା ହବ ତ, 9 ଦିନ ହେଲାଣି।
ବେଶ ବଡ ହେଇଯିବ ନା, ଛୋଟ।
ହଉ, ଦେଖିବା ଦେଖିବା, ସେଟା ଦେଖିବା, ନହେଲେ ଆଉ ଗୋଟେ ନେବା।
ନିଅନ୍ତୁ ଦେଖିଲେ।
ବେଶୀ ବଡ଼ ହେଇଯିବ।
8 ମାସ 9 ମାସ ହେଲେ।
ନା, ଏଇଟା ନାଇଁ, ଏ ସେଇଟା ଦେଇଦିଅ ସାର୍, ସେଇଟା
ନହେଲେ ସେଟା ଦଉଥିଲା ଭଲ ହେ। ଏଇଟା ସୁଇମିଂ ପୁଲ ଭଳିଆ ଯୋଉ ଅଛି।
ହଁ, ମମି ଅନଲାଇନ୍ ମଗେଇବ ତ, ମୁଁ ସେଇଟା ଧରିକି ପଳାଇବି, ସେଟା ନେଇଯିବି। ଆଜି ଗାଧେଇବାକୁ ପଡ଼ିବ ନା, ସେଇଟା ଦେଇଦିଅ।
ଅନଲାଇନ୍ ଆଇଲା ବେଳକୁ କେତେ ଦିନ ଲାଗିବ?
ଆଜି କେତେ ଦିନ ହେଲା ଭାଇନା ବାବୁକୁ?
9 ଦିନ ହେଲା।
9 ଦିନ ହେଇଗଲା ଏବେ।
ଆଜକୁ 9 ଦିନ ହେଲା। ଗୋଟେ ଅଛି କି ନା କେତେଟା ଅଛି?
ଅଛି ଭାଇନା।
ଦେଖିଏ
ଦୁଇଟା।
ଓକେ।
ଏଇଟା ଏମିତି ରହିବ କିଛି। ଏଇଟାକୁ ଏମିତି କରିକି ଷ୍ଟାଣ୍ଡ କରିବାକୁ ପଡ଼ିବ ନାଇଁ କି?
ହଁ ନା, ଏଇଟା ଉପରକୁ ରହିବ ଭାଇନା, ଆଉ ଷ୍ଟାଣ୍ଡ ଦେଇଛି ଭାଇନା।
ହଁ, ଓହୋ,
ତାର ବଲ୍ ସେ ଯାକ ଝୁମର ଯାକ।
ଏଇଟା ଭଲ ଏଇଟା।
ଭଲ ଅଛି। ସେଇଟା କ'ଣ ଦେଖିବା, ଏଇଟା ମୁଁ ଭିଡ଼ିଓ କରି ନେଇଛି।
ଏଇଟା ନେବା ଏଇଟା ରେ।
ଦେଖିବା, ଯଦି ନ ଇଚ୍ଛା ହେଲେ ଧରିକି ଯିବା, ନହେଲେ ସେ ଏଇଟା ନେବା।
ଠିକ ଅଛି ଭାଇନା।
ଏଇଟା ବଢ଼ିଆ ସାଉଣ୍ଡ ହବ ଧାନ।
କଣ ଏଇଟା?
ଦେଖିବା, ଅଣ୍ଟା ପେନ୍ ନା, ଅଣ୍ଟା ପେନ୍ ହେଲେ ଏଇଟା ଦିଆହବ ନା। ହେଲେ ଏଇଟା ଗୋଟେ ଆର ନେବା। ମାମା, ଏଇଟା ଦେଖିଲୁ, କୋଉ କଲର୍ଟା ଦେଖିଲୁ ଜିନିଷ କେମିତି କ'ଣ ପାଇଁ ନିଆହେଉଛି କହିଲୁ? ଏଇଟା
କଥା ପାଇଁ।
ମମିର ଅଣ୍ଟା ପେନ୍ ହେଉଛି ନାଇଁ କି, ସେଥିପାଇଁ ନିଆହବ ଏଇଟା। ହେଲା, କ'ଣ ଧରିବୁ?
ତରଭୁଜ ଧରିଲି ହେଲା ନା, ସେଟା 205 ପୁଣି।
ହଁ। ହଁ ମାଉସୀ, ବା ଇଏ କର, ବେପାର କରୁଛି ନାଇଁ କି?
ଦେବି ଦେ 5 ବାବା। ଭାଇ ବେପାର କରୁଛୁ ବେଶୀ।
କିଏ ବେପାର କରୁଛୁ ଏ?
ତୁ ଆଗା ଆଉ ବାର୍ଗିଂ କର, ଏତିକି କର ସେତିକି କର ବୋଲଛୁ।
ମୁଁ କୁଆଡେ ବେପାର କରୁଛି?
ବେପାର କରୁନୁ ହେଲେ।
ଆଉ ମୁଁ ବେପାର କରୁନି।
ହଁ। ଇୟା ରାଉନା ବଜାର କହିକି ଆଉ ରାଉନା ତୁ।
କଣ? ଶୁଭୁନି, କଣ କହୁଛୁ?
ତୁ ବଜାରକୁ ଆଉନା ବୋଲୁଛି।
କାହିଁକି?
ବେପାର କରୁଛୁ ତୁ କି ପାଇଁ?
ଟିକେ ଶସ୍ତା ଟିକେ କର ନା, ଏତେ କି ଯାଏ।
ଆମେ ତ 100 ଦିଆଇଲା, କାହିଁକି ଶସ୍ତା ଦେଇଦେବି?
କଣ କଣ
100 ଦେଇଦେ, 100 100 ଦେ।
ଦିଆହେଲା ପରା ଏବେ।
କାଇଁ ନାଇଁ ତ।
ଦେଖ ନା ଟିକେ କେତେ ଚାଲାକି।
କି?
200 ଏବେ ଗୋଟେ 100 ଦେଲେ, ଆଉ ଗୋଟେ 100 ବୋଲେ 200 ଟଙ୍କା ଦବା କାକୁ। ଦିଅ।
ହେଲା ନା?
ହଁ।
ମତେ 5 ଦେଇଦେ।
ହଉ ନିଅ। ନାଇଁ ନାଇଁ, ଥାଉ ଥାଉ।
ନା ଖା।
ଏବେ କହୁଥିଲେ ଖରାପ କଲେ କି, ଏବେ କଦଳୀ ଦଉଛନ୍ତି। Thank you. କଦଳୀ ଗୋଟେ ମିଳିଲା, କଦଳୀ ଦିଟା ମିଳିଲା।
ଏତିକି ସାମାନ ଆଣିଲି ତା ପାଇଁ।
ଆଜି ଗାଧେଇବ ଆମ ପୁଅ।
ଆଜି ଗାଧେଇବ, ଦୁଇଟା ସାବୁନ ତା ପାଇଁ। ଆଉ କାଲି ବି ଜିନିଷ ଯାକ କେତେ ଅଣା ହେଇଛି ତାର। ଆଉ ଏଇଟା ଗୋଟେ ତାର ପାଇଁ ଟପ୍ ଗୋଟେ ଗାଧେଇବ ବୋଲିକି।
ଏଇ ତ।
ଏଇ ଟପ୍ଟା ଏଇଟା ତମର ଯୋଉ ଅଣ୍ଟା ପେନ୍ ହେଉଛି ସେଥିପାଇଁ ଯୋଉ ପାଣି ଦେଇକି କରିବ, ସେଥିପାଇଁ ଏଇଟା ଗୋଟେ ଦେଖିଲି ତ।
ଯେ ଏଇଟା ଗୋଟେ ଅଲଗା ରହିଛି ମୋ ସେ ୱାଟର ବ୍ୟାଗ ଗୋଟେ ଅଲଗା ଥାଉଛି, ଏଇଟା ଗୋଟେ ଅଲଗା ଅଛି।
ହଉ, ଯୋଉଟା 199 ଟଙ୍କା, 200 ଟଙ୍କା ଭିତରେ ପଡ଼ିଲା ତ ଧରି ପଳେଇ, ଯେତେ ପଡ଼ିଥିଲା ଆଣିଥାନ୍ତି, କିନ୍ତୁ ସେତିକି ଅଛି ତ ଧରିକି ପଳେଇ ଆସିଲି। ହେଲା, ଚାଲ ଏବେ ଏଇଟା ତା ଗାଧେଇବା ପରେ ଇଏ କରିବା।
ଏଇ ବଡ କାହିଁକି ପଡୁଛି?
ଏ ପାଣି ଅଛି, ଗରମ କଲ ହଁ ପିଲା ପାଇଁ।
ବଡ ହାଣ୍ଡିରେ ଗରମ କରିଦେଲି ପୁରା।
ହେଡେ ଏଇଠି ଗରମ ହେଇଛି ସବୁ। ହଁ, ଏପଟ ଉପର।
ତମେ ଗାଧେଇ ସାରିଲ କି? ଆମ ସାଥୀ 9 ଦିନକୁ ଆଜି ଗାଧଉଛି, ଗାଧେଇଛି।
5 ଦିନରେ ଗାଧେଇଥାନ୍ତି, ମେଡିକାଲରେ ଥିଲି।
9 ଦିନକୁ ଆଜି ଗାଧଉଛି, ପେଟ ଗରମ ହେଇଗଲା ଆମର।
9 ଦିନରେ ଆଜି ପେଟ ଗରମ ହେଇଯାଇଥିଲା ମୋର ପୁରା। ବାପା କି ମାନେ ପରେଶାନ।
ନେଟ ମୁଁ ଟିକେ ହେଲା ଏଇଠି ଭରିଆ, ମୁଁ ଟିକେ ହେଲେ ଦେଖିବି।
ଏ ଭିତରେ ଦେବା କି?
ହୁଁ, ନହେଲେ ହବନି, ଗାଡ଼ି ଭିତରେ ଏକା ହବ। ତାର ଗୋଟେ ଅଛି ନାଇଁ କି? ଏଇଟା ଗୋଟେ ଆମର ମେସିନ୍ ଗୋଟେ ଅଛି, ସେଥିପାଇଁ ଆମେ ଗାଡ଼ି ଭିତରକୁ ପଳେଇ ଆସିଲୁ। କେତେ ପାଟିରେ ଫୁଙ୍କିବୁ ବୋଲିକି ଆମେ ଏଠିକି ପଳେଇ ଆସିଲୁ। ଆଉ
ଏଇଟା ନା।
ହୁଁ, ଦେଖିବା କ'ଣ ହଉଛି।
ଡାଡି, ସିଟ୍ କଲ ହେଲାନି କି?
ହଁ, ସେଠି ହେଲା ନାଇଁ ଲୋ, ଝାଳ ବାହାରିଗଲା।
ଧରିକି ଆଇଛନ୍ତି ସେତେବେଳୁ, ଖାଲି ସେଇଟା ଧରିକି କିନ୍ଦ୍ରି କିନ୍ଦ୍ରି ବୁଲୁଛନ୍ତି ଗଲା। ହଉଛି ନା ନାଇଁ, ଯାଉଛି ନା ନାଇଁ?
କାଇଁ ଯାଉନି ମୋ
ସେଟା ଇଏ ହେଇଯାଇଛି, ନଷ୍ଟ ହେଇଯାଇଛି, ଖରାପ ହେଇଯାଇଛି ସେଇଟା।
କୋଉଟା ଏଇଟା? ଏଇଟା
କରିବା ପାଇଁ ପଡ଼ିବ ଦାଦା। ସେ ଯୋଉ ସେ ଲମ୍ବା ଲମ୍ବା ବେଲୁନ ଅଛି, ତାହିଁରେ ଯୋଉ ତାର ଖୋଲା ହବ, ସେ ଉପରେ ଅଛି।
ପାଟିରେ ହେଇଯାଉଛି, ମଝିଟା କେମିତି କରିବ?
ମୋ ହାତ ପାଇବନି, ସେ ବାଥରୁମ ଉପରେ ଅଛି। କାଢିକି କାଢିବା।
ଏଇଟା ମଝିଟା କେମିତି କରିବା ଏବେ?
ମଝିଟା ରହିଲା ଚିନ୍ତା।
ମଝିଟା ଦେଖିବା। ଆଚ୍ଛା, ଗାଧେଇବାକୁ ଯିବୁ ନା ତାକୁ? ଚାଲ ସତୀ।
ଚାଲ, ଗରମ ପାଣି ତ ରେଡି ହେଇକି ଅଛି।
ଅଛି ନା? ଫାଇନାଲି ହେଇଗଲା ଆମର। ବଡ଼ କଷ୍ଟରେ ହେଲା, ବଡ଼ କଷ୍ଟରେ ବାବୁ ଏଇଟା।
ଗାଧୁଆ ଟବ୍।
ଗାଧୁଆ ଟପ୍ ଯେ ବେଶୀ ବିଜାର ଏଇଟା। କାଇଁ ବୋଲେ ଫୁକିବାଟା ପାଟିରେ।
ଆଉ ଟିକେ ବଡଟା ହେଲେ ଆଣିଥାନ୍ତା, ତାଇ ଭିତରେ ତମେ ବସିଥାନ୍ତ, ତାକୁ ଧରି ଗାଧେଇଥାନ୍ତ।
ମିଷ୍ଟି ଗାଧେଇକି ବୁଲୁଥିଲା ପରା। ଗାଧେଇବୁ ଭଲ। ମିଷ୍ଟି ଗାଧେଇବୁ ନା ଭିତରେ ବସିକି?
ମିଷ୍ଟି ଗାଧେଇଲେ ରହିବ କି?
ନତରେ ପାଉଁଜି ଲାଗି ନଷ୍ଟ ହେଇଯିବ।
ମିଷ୍ଟି ଟିପ୍ସି ଗାଧେଇଲେ ହବ କି? ଫାଟିଯିବ।
ନା, ଫାଟିବନି।
ଆସ ଗାଧେଇବା। ବାହାରେ ଗାଧେଇବା ନା ଏଠି ଗାଧେଇବା?
ଏଇଠି ଗାଧେଇବ।
ବାହାରେ ଗାଧେଇବା।
ଖରାକୁ ଖରା ଟିକେ ବାଜିବ ତାକୁ ଗାଧେଇଲା ବେଳକୁ।
ଠିକ ଅଛି।
ଆଜି ବାବୁ ଗାଧେଇବନି କି?
ତାହେଲେ ଗାଧେଇବା ତାର ବାଲ୍ଟିରେ ପାଣି ରଖା ହେଇଥାଏ। ତାରେ କ'ଣ କ'ଣ ପଡ଼ିଛି ଜାଣିଛୁ? ହଳଦୀ ପଡ଼ିଛି, ଲିମ ପତ୍ର, ବାଉଁଶ ପତ୍ର ସବୁ ପଡ଼ିଛି।
ଏଇଟା ବି ରେଡି ହେଇଗଲା ଇଆଡ଼େ।
ସେଟା ବି ରେଡି ହେଇଛି, ପାଣି ଆଣିକି ପକା ହବ। ଏପଟେ ତା ପାଇଁ ଗରମ ପାଣି ଟିକେ ଏପଟେ ବସା ହେଇଛି।
ହଁ ହଁ
ସେଠି ଗରମ ପାଣି ବସା ହେଇଛି ସେଠି। ସେ ପାଣି ରହିବ ଆରାମରେ। ଆଉ ଟିକେ ପକେଇବା କି?
ନା, ପକଉନ। ଗରମ ପାଣି ମିଶେଇବ ପୁରା।
ଆଉ ଟିକେ ତ ମିଶା ହବ ନା।
ନା, ଟିକେ ମିଶାଅ କି ଅଧିକା ମିଶାଅ?
କେତେ ଡର ନାଇଁ କି? ତା ସେଟା ଏଇଟା ପଡ଼ିବ ନା, ଏଇଟା ମୁଁ ତା ଗୋଡ଼ରେ ଇଏ କରି ଗାଧେଇବି ତାକୁ।
ହଉ, ସେଇଟା ବି ବସେଇଛ ପରା ଏବେ?
ହଁ।
ହଉ, ସେଇଟା ପକେଇ।
ତୁ ମୁତିଛୁ, ତୁ ମୁତିଛୁ ଏଇଟା।
ଉଦା ହେଇଛି।
ଆରେ ଗଣିଆ, ସକାଳେ ମୁତିଛି ଆଜି ହେଲା, ସକାଳୁ ମୁତି ଦେଇଛି। ଆଉ ମତେ ଗୁଡ୍ ମର୍ଣ୍ଣିଂ ଡାଡି ବୋଇଲା। ମୁଁ ପିଲାକୁ ଧରିକି ବାହାରେ ଠିଆ ହେଇଥିଲି। ଏ ଟୋକା, ଗାଧେଇବା ଚାଲ।
ଚାଲେ, ଆଜି ରନିଂ କରିବା, ଚାଲ।
ରନିଂ?
କାଲି ରାତିରେ କହୁଥିଲି ନା, ଚାଲେ ରନିଂ କରିବା, ଚାଲ।
ସିଏ ଧାଇଁବ ବୋଲି କେମିତି ଦୁଶିବ ଯେ।
ନାଇଁ ଶୁଣେ, ତୋ ସାଙ୍ଗରେ ରନିଂ କଲେ ହବନି, ଦିଦି ନିଜେ ରନିଂ କରୁ।
ନାଇଁ, ଆମେ ତିନି ଜଣ ରନିଂ କରିବୁ, ତମେ ଦେଖ ମୁଟିକି ବସିବ ଚେୟାରରେ, ଭାଙ୍ଗିଯିବ, ତାପରେ ଏ କରିକି କାନ୍ଦିବ, ଆଉ ଏକ୍ସରସାଇଜ କରିପାରିବନି।
ମୁଁ ଆଗ ପ୍ୟାଣ୍ଟଟା ପିନ୍ଧୁଛି, ରଙ୍ଗ ହେଇଯାଇଛି ନା।
ହଉ, ସେଥିପାଇଁ ଟିକେ ଷ୍ଟପ୍ କରିଦେବା ଆଉ କି।
ହଉ।
ଯିବା ଗାଧେଇବା। ତାର ମା ମତେ ଚୁମା ଦେବାକୁ ମନା କରୁଛି, ସେଥିପାଇଁ ଦଉନି।
ଦେଇଦେଲ ତ ଏବେ।
ନା, ଦେଇନି, ସତରେ ଦେଇନି। ଉଠ ମାମା, ଟିକେ ସାଇଡ୍।
ଚାଲ ଆସ।
ଜୟ ମା ମଙ୍ଗଳା। ଗୋଟେ କପଡ଼ା ଗୋଟେ ଦବ।
ହଁ, ଦେଇଛି ପରା, ସେଟା ଥଣ୍ଡା ହେଇଯାଇଥିବ।
ମୁଣ୍ଡ ଆଡ଼େ ଦେବାକୁ ପଡ଼ିବ।
ବସି ପିଲ।
ଆରେ।
ହେଇକି।
ଆରେ, ଏଇଠି ଆଉ ଗୋଟେ ଦିଅ, ହେକିସଟା ଗୋଟେ ନହେଲେ।
ତମେ
ଏ ଟୁବାଲଟା ଦିଅ, ଟୁବାଲଟା ଦିଅ।
ଘଷା ଘଷି କରି ଗାଧେଇବା।
ମତେ ଟୁବାଲଟା ଦିଅ।
ବେଷ୍ଟ।
ମାଉସୀର କେତେ କାମ ଲାଗିଲା।
ଆଉ ଲୁଗା କେତେ କାମରେ ଲାଗିଲା।
ଦେଖିରେ।
ସେଟା ଧରିକି ଆସିଥିଲା ଆଗରୁ।
ହଁ, ଏବେ ଆଇଲା ମଜା।
ଆଉ ଗୋଟେ କପଡ଼ା କାଢିଲ ନା
ଏବେ ବାପାର ମଜା।
ଏ ଦୁଇ ଆଡୁ ଗାଧେଇବୁ, ସେ ଏଇଠି ଦୁଆର ବନ୍ଧ ଏଇଠି
କାଇଁ ସେ ଇଏ? ଦ୍ୱାର ବନ୍ଧରେ ବସିଥାନ୍ତୁ ତୁ।
ଓଦା ହେଇଯିବ ପୁରା, ସେଠି ପାଣି ପକା ହବ ନା, ଦେଖିକି ଗରମ ଦେଖିକି।
ହଁ। ଦେଖ, ଖୋଲେ ଯା ଝିଅ। ପ୍ରଥମ ଟାଇମ୍ ମୋ ପିଲା ଗାଧେଇବ ଆଜି ରି। ଏତିକି ପାଣି ଦେଖିଲୁ, ମତେ ଗରମ। ଠିକ ଅଛି ନା?
ତାର ମୁହଁ ଧୋଇଲା ଟିକେ ଜାଗ୍ରତ।
ହଁ ରେ, ମୁଁ ଜାଣିଛି ରେ ବାବା, ପିଲାକୁ ଗାଧେଇବାକୁ କଣ ଅଛି। ବଢିଆ ଲାଗୁଛି ରେ, ହସୁଛି ରେ।
ହାଏ ମାରିଛି ସେ।
ହସୁଛି ବୋଲେ କାନ୍ଦି ପକଉଛି। ଯା ରେ, ଜୟ ମା ମଙ୍ଗଳା। ଯା, ମୋର ବହୁତ ଉଦା କରିଦେଲୁ, ମୋର ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ଉଦା ହେଇଗଲା। ରଖେ, ତଳେ ରଖ।
ଏଠି ରଖିବି।
ଆଜି ମୋ ପିଲା ଗାଧେଇବ, ପୁରା ହିରୋ ହେଇଯିବ ନାଇଁ କହ ବାବା?
ହିରୋଣୀ।
ହିରୋଣୀ ନାହିଁ, ହିରୋ ହବ।
ପୁଅ ପିଲା ମଜା ଆଇଲା, ମଜା ଆଇଲା। ଇଏ ରେ, ଇଏ ମୁଁ ଆଜି ଗାଧଉଛି। ଇଏ ଉଦାଇଲା ଆପଣ।
ମୁତି ଦେଲା ରେ, ଆହୁରି ମୁତି ଦେଲା ରେ।
ବୁଝିଲା କାଳେ।
ବଢିଆ ବାସ୍ନା ହଉଛି ନା, ଶୁଣିଲୁ?
ଭଲ ଲାଗୁନି ବାବା, ଭଲ ଲାଗୁନି? ଭଲ ଲାଗୁଛି।
ନା ବୋଲଛି।
ଆଜି ସକାଳୁ ସକାଳୁ ଉଠିକି, ବୁଝିଲୁ ନା ନାଇଁ?
ପିଲା ସେଟା ଗାଧୋଇ
ଆଜି ସବୁ କାମ ସରେଇ ଦେଇଛି ବାବୁ ଆମର। ବଢିଆ ଲାଗୁଛି ରେ, ମିଶିକି ଗାଧି ପକେଇବା। ମୁଁ ଆର ଗାଧି ପକେଇବି, ମତେ ଟିକେ ପକେଇ ଦଉନା, ତୁ ପକେଇ ଦେ।
ସେ ମଗ ଟେକି ପାରିବନି, ସେ ମଗ ଟେକି ପାରିବନି ନିକିରି ସେ।
ହଏ, ସତେ ସିଆଡ଼େ ପକେଇ।
ସିଏ ତ ସେ ମଗ ସାଇଜର
ଆଉ ଟିକେ ଗରମ ଫୁଲ ପାଣି ଥିଲେ କାନ୍ଦି କାନ୍ଦି ସିଆଡ଼େ ସୁଇମିଂ ପୁଲରେ।
Swimming pool.
Volleyball volleyball.
ସିଆଡ଼େ ତ ବାବୁ ଗାଧଉଛି, ତମେ ଇଆଡ଼େ କଣ କରୁଛ?
ତାର ପୁରା ସବୁ ଟୁପା କଳା ସବୁ ସଜଉଛି। ଆଜି ସବୁ ଲଗେଇବ ବାବୁ।
ହଁ, ସବୁ।
ନୂଆ ଡ୍ରେସ୍ ପିନ୍ଧିବ, ନୂଆ ବୁଟ ପିନ୍ଧିବ, ନୂଆ ପାଉଡର।
ବା।
ଗାଧେଇବା ଜାଣିଛୁ ନା ମିଷ୍ଟି?
ହଁ।
আর ଯେତିକି ମଇଳା ଥିବ ସବୁ ବାହାରି ପଡ଼ିବ ହେଲା।
ହଁ, ଯେତିକି ଧଳା ଧଳା ହେଇକି ଥିଲା।
ଧଳା ଧଳା ଲାଗିଥିବ ସବୁ ବାହାରି ପଡ଼ିବ। ସେଟା ପାଇଁ ଧୀରେ ଧୀରେ କରିବାକୁ ପଡୁଛି।
ଛୋଟ ପିଲାଟା ନେଇକି କାଲି ସକାଳୁ ଜନ୍ମ ହେଇଛି। ହଁ।
କଳା ଦଉଡ଼ି ପିନ୍ଧିବ।
ହଁ।
କାଜଲ ଲଗେଇବ।
ହଁ।
ଆହୁରି ଏ ହାତରେ ନଜର ଚୁଡ଼ି ପିନ୍ଧିବ।
ହୁଁ।
ସବୁ ପିନ୍ଧିକି ଆଜି ଷ୍ଟାଇଲ ମାରିବ ଟୁକା।
ପୁରା ଷ୍ଟାଇଲ, ମାନେ ଏତିକି ଜିନିଷ ତାର ଏବେ, ଏତିକି ଜିନିଷ ତାର ୟୁଜ୍ ହବ।
ଏବେ ସବୁ ଏତିକି ଲଗେଇବ ସେ।
ହୁଁ, ହେଲା। ଆଉ ତାପରେ ସେ କ୍ରିମଟା ଗୋଟେ ଆଣି, କ୍ରିମଟା ଏଇଟା ଲଗାହବ।
ବଡି ଲୋସନ ଏଇଟା।
ହେଲା, ଆଉ ଆସିଲା ପରେ ଦେଖିବା। ଆଉ କି ମମି ଟୁକାକୁ ସଜା ହବ, ତାପରେ ଯାଇ ଦେଖିବା।
ସାଙ୍ଗମାନେ, ପୁରା ଗାଧେଇ ଦେଲି, ପ୍ରବଳ କାନ୍ଦୁଛି ଆମ ସାଥୀ। ଯଦି କାନ୍ଦା କାନ୍ଦା କିଛି କରୁନି, ପ୍ରବଳ କାନ୍ଦିଲା। ଏବେ ତାକୁ ଝୁଣା ଦିଆହବ
କେମିତି କାନ୍ଦୁଛି ଯେ ମା।
କରିକି। ଏବେ ଝୁଣା ଦଉଛି ଆମ ସାନ ତାକୁ ଝୁଣା। ତା ପାଇଁ ପାଣି ଆଣୁଛୁ, ତୁ ଗାଧଉଛୁ ନାଇଁ କି?
ଗାଧେଇଲା ଭଳିଆ। ହଁ, ସୁଇମିଂ ପୁଲରେ ଗାଧେଇଲା ଭଳିଆ ଲାଗୁଛି।
ଓହୋ, ଗାଧା ଗାଧା।
ବଢିଆ ଲାଗୁଛି ପୁରା। ମତେ ଯେତେବେଳେ ଇଚ୍ଛା ହବନି କି, ସେତେବେଳେ ମୁଁ ଗାଧେଇ ପାରିବି।
ବର୍ତ୍ତମାନ ଆମ ଧନର ଫାର୍ଷ୍ଟ ଗାଧୁଆ ସରିଲା। ଗାଧୁଆ ସରିଲା ପରେ, ହଁ, ସେଇଟା ରହିବ।
ଯେ ଟିକେ ମଳି ରହିଗଲା ସତୀ।
ଫାର୍ଷ୍ଟ ଗାଧୁଆରେ କେବେ ବି କୋଉ ପିଲାର ଛାଡ଼ିନି ହେଲା।
ମୁଁ ଛାଡ଼ିନି ଯେ ମୁଁ ତମେ ଡରୁଛ ବୋଲି ମୁଁ ନହେଲେ ମତେ
ଆଉ ଡର ଲାଗିବନି କି? କେବେ ନ କାନ୍ଦିଆ ପିଲା ମା ମା।
ଗଣେଶ ଗଣେଶ ବୋଲୁଛି, ଭାଇନା, ମୁଁ କେବେ ଦେଖିନି ମାନେ ଏଡ଼ିକି ପିଲା କି ଭାଇନା ବୋଲୁଛି। ସେ ଡରିକି ଆଉନି ଆଗା। ସେ ମେଡିକାଲରୁ ତ ଆଇଲା ନା ଛାଡ଼। ଏବେ ବି ତାକୁ ଦେଖିଦେଲା, ଏବେ ଗାଧେଇବାକୁ ଭିଡ଼ିଓ କରୁଛନ୍ତି ଭାଇନା, କେଡ଼ିକିଟା ଏଇଟା।
ଏବେ ଝୁଣା ଦିଆହେଉଛି, ମାନେ ଝୁଣା ଦେଲେ କ'ଣ ପିଲାକୁ ଥଣ୍ଡା ଧରିବନି। ଏଇଟା କିଏ ଜାଣିଥିବେ କି ନ ଜାଣିଥିବେ, କିନ୍ତୁ ଆମ ଜାଡା ବୁଢ଼ୀ ଲୋକ ଭଳିଆ ସବୁ ଜାଣିଛନ୍ତି।
ହଁ,
ଗାଧେଇକି ଅଣା ହେଇଗଲା, ଏବେ ତାକୁ ଝୁଣା ଟିକେ ଇଏ ଦିଆହେଉଛି ଧୂଆଁ।
ନା ଆଜି ବେଶୀ ବଢ଼ିଆ କାନ୍ଦିଲା। ମତେ ସେଇଟା କାନ୍ଦିଲା ପିଲା।
କାନ୍ଦିଲା ବୋଲି ଫାଁ ମାରି ଶୋଇପଡ଼ିଲା ଏବେ।
ଆରେ କାନ୍ଦିଲେ ହିଁ ପିଲା ଷ୍ଟ୍ରଙ୍ଗ ହବ, ଜୀର୍ଣ୍ଣ ହବ ଖାଇବାଟା।
ହୁଁ।
ସମସ୍ତେ ଭାବୁଥିବେ ଏଇ ପିଲା ଲୋକକୁ ସବୁ କାନ୍ଦୁଛି।
ନାଇଁ, ଦେଖ, ମାନେ ଜନ୍ମ ହେଲାଠୁ ସେ ଖୋଲିକି କାନ୍ଦେନି, ଏଁ କରିବ ରହିଯିବ ବାସ୍।
ହଁ।
ଖାଲି ଖୁରେଇ ତୁରେଇ ଖୁରେଇ ତୁରେଇ ହଉଥିବ ସେଇଟା, କାହାକୁ ଖୋଲି କାନ୍ଦେନି।
ନାଇଁ, ମୁଁ ଆକୁ କାହିଁକି ବେଶୀ ମାଲିସ କରିବି ଜାଣିଛୁ ନା? ମୁଁ ଆକୁ ଆକ୍ଚୁଆଲି ମାଲିସ କରିବି, ଷ୍ଟ୍ରଙ୍ଗ କରେଇବି। କାହିଁକି ମାନେ ଭବିଷ୍ୟତରେ କହିବାର ନାହିଁ ଯେ ଡାଡି ତମେ ମତେ ମାଲିସ ଫାଲିସ କଲ ନାହିଁ ବୋଲି। ହେଲା, ସେଇଟା ପାଇଁ ଆଉ ଦିଟା ପିଲାକୁ କରେଇଛି।
ହୁଁ। ସେମିତି କରିଥ, ଦେଖିଲେ ଡରିବ ଲାଷ୍ଟକୁ।
ହଁ,
ବାବୁ ଆରେ ଗେଲ କରିବ ବୋଲେ, ନାଇଁ ନାଇଁ, ମତେ ସେକିଦବ, ମୁଁ ଯିବିନି ବୋଲିବ।
ନାକ ଏତିକି ଦରକାର ନା ଆହୁରି ଟିକେ ଲମ୍ବା ଦରକାର?
ନାଇଁ, ଠେଙ୍ଗା ନାକ ହବା ଅଛି ନା ଆଉ।
ସେଇ
ତାର ତ ଜନ୍ମଠୁ ଠେଙ୍ଗା ନାକ। ବାକି
ଏମିତି କଲେ ଉଠି ପଡ଼ିବ ନା।
ନାକ ଛୁଇଁଲେ ଇଚ୍ଛା ନାହିଁ, ମୋର ପରି ରାଗ।
ହୁଁ,
ମତେ ନାକ ପାଟି ଛୁଇଁଲେ ଯେମିତି ରାଗ, ତାକୁ ବି ସେମିତି।
କଣ କରିବା ଦେଖେ। ତାପରେ ଏଇଟା ଗୋଟେ ମେନ୍ ତାର ଏଇଟା।
ହୁଁ, ଇଏଟା କ'ଣ କହୁଛନ୍ତି? ଏଇଟା କ'ଣ କହୁଛନ୍ତି? ମାଢ଼ି ମାଢ଼ି।
ନା।
କ୍ଷୀର ଖାଇ ଖାଇ ଉଠିକି ଥିବ ନା, ସେଟା ନ ସେକିଲେ ସେମିତି ଉଠିକି ରହିଯିବ ବିଜାର।
ହଁ, ସେମିତି ନା।
ନାଇଁ, ଆଜିକାଲି ଆଉ ସେକା ସେକି ଉପରେ ଏତେ ନାହିଁ ଗା। ସବୁ ସେ ସିଜରିଆନ୍ ହେଉଛନ୍ତି, ଘରକୁ ଗଲାବେଳକୁ 7-8 ଦିନ ହେଲା, ତାପରେ ଷ୍ଟାର୍ଟ କଲାବେଳକୁ ଏଇ ଯାକ କିଛି କରୁନାହାନ୍ତି, ଖାଲି ମାଲିସ। ସେଟା ବି ନିଆଁ ସେକ ଦେଉନଥିବେ, ଖାଲି ମାଲିସ କା କରିଦେଉଥିବେ ନାଇଁ କି?
ହୁଁ,
ନିଆଁ ସେକ ସେ ମାନେ ନର୍ମାଲ ହଉ କି ସିଜରିଆନ୍ ହଉ, ପିଲା ପାଇଁ ନିହାତି ଆବଶ୍ୟକ ନିଆଁ ସେକଟା। ନିଆଁଟା ଯେତିକି ପିଲାକୁ ଷ୍ଟ୍ରଙ୍ଗ କରିବ, ସେ ଖାଲି ମାଲିସ କିଛି ହବନି ନାଇଁ କି, କାମକୁ ନାହିଁ।
ଧଳା ହବ ତ ସତେ ଇଏ।
ଲାଗୁଛି ତ ଧଳା ହବ।
କେତେ ଦିନ ଗଲେ ଜଣା ପଡ଼ିବ ନା।
ଜନ୍ମ ଜନ୍ମ ହେଲା ବେଳେ ତ ବାର ଲାଇଟ୍ ପରି ଚମକୁଥିଲା, ଏବେ ବି ଚମକୁଛି, ବାକି ଆଗକୁ କ'ଣ ହବ କହିହବନି।
ମୋ ସହିତ କଥା ହଉଛି।
ବାପା, ତୋର ଗାଧୁଆଟା ଖାଲି ନା ଥିଲା ରେ, ତାଙ୍କେ ମାଛ ଭଳିଆ ହଉଛନ୍ତି ସେ ଭିତରେ ପଶିକି।
ଏ ମା ମିଷ୍ଟି, କିଏ କିଏ ଗାଧଉଛ? ହେଲୋ, ସେ ଫାଟିକି ତଳେ ପଡ଼ିଗଲ, ତାକୁ ଆଣିକି ଗୋଟେ ଦିନ ହେଲେ ଗାଧେଇନି। କି ଛିଞ୍ଚା ଛିଞ୍ଚି ରହୁଛି।
ଆକୁ ଇଏ ଲଗେଇଥାନ୍ତ, ଦେଖ ପଶିଗଲା ପାଣି ଭିତରେ।
ଆରେ ଝିଅ, ତତେ ମୁଁ ଇଏ ହଳଦୀ ଲଗେଇବାର ଅଛି ସାନ।
ହଳଦୀ ଚନ୍ଦନ ଲଗେଇକି ତାର ଆର ଛାଡ଼ିବା ପାଣି ଗାଧେଇଥାନ୍ତା ସିଏ।
ହଁ, ଲଗେଇବି।
କି ବାତ!
ଟିକେ ଚୁପଚାପ ରୁହ, ପିଲାର କାମ କରୁଛ।
ତୁ ତ ଆଣିଲୁ ଡିପ୍ସିକୁ, ଡିପ୍ସି ଆଣିଲା ବାବୁକୁ। ଆମ ପିଲାର ରଙ୍ଗ ହେଇଯାଉଛି ଦେହ ପୁରା। ଏ ବାଲ୍ଟିର ପାଣି ଜମା ସାରନି,
ନା, ସେ ଅସ୍ତ୍ର ବୋଲି ଗାଧେଇବି ନା।
ବାଲ୍ଟିର ପାଣି ସରେଇବନି।
ଏବେ ଆମର ସାନ ଝିଅକୁ ହଳଦୀ ଚନ୍ଦନରେ ତାକୁ ଟିକେ ପିଠିରେ ଲଗେଇଦେବା, କାହିଁ ମାନେ ସେ ପିଠିରେ ଧରିକି ଆସିନି, ତାକୁ ଲଗେଇଦେବା, ଗାଧେଇ ଦେବା ତାକୁ। ଇମା ଦେଖରେ, ଆମ ବିଲକୁ କଣ କରିଦେଲ ନା?
କଣା ହେଇଗଲା ସେଇଟା। ଏ
ନାଇଁ, କୁଆଡେ କଣା? ଚେକ୍ କରୁଛୁ କଣା ହେଇଛି କି ନାଇଁ। କଣା ହେଇନି।
ସେମିତି ହବ କି?
କାଇଁ କଣା?
ଦେଖ କେମିତି ପିଲା ଯାକ।
I କଣା ହେଇକି କାଦା ହେଇଗଲୁ ନିଜେ।
ଆରେ ରେ, ଏଇଟା ତ କାଦ ହେଇଛି ଦେଖ, କାଦ ପୁରା।
ସାଙ୍ଗମାନେ, ମୋର ତ ଗାଧୁଆ ପାଧୁଆ ସରୁନି, ପ୍ରାୟ 2ଟା ହେଇଗଲାଣି। କ'ଣ କରିବା?
ପିଲା ଯାକ ଗାଧୁଆ ପିଧୁଆ ତାଙ୍କର ସରିଲା, ଆଙ୍କର ସରିଲା, ସବୁ ସରିଲା। ସରିଲା ପରେ ଆମ ଗୋଟେ ଜିନିଷ ଆମ ସାଥେ ଲୁଚେଇକି ରଖୁଛି, ଆପଣମାନଙ୍କୁ ଦେଖାଉଛି। ସେ ଲୁଚେଇକି ରଖୁଛି, ତାକୁ କୁହନ୍ତି ଫ୍ରେଶ୍ କରିଛି। ଦେଖ ତ, ଭାଇକି ଦେଖିବା ନାଇଁ କିଲୋ? ତ ଭାଇ ପୁରା ଫ୍ରେଶ୍ ହେଇଯାଇଛି।
ହୁଁ।
ଖୋଲ ଯା ସିମ୍ ସିମ୍, ଖୋଲ ଖୋଲ ହେ ଏ।
ଆଜି କଳା ଦଉଡ଼ି ପିନ୍ଧିଲା, କଳା ଟୋପା ଲଗେଇଲା, ନଜର ଚୁଡ଼ି ପିନ୍ଧିଲା, ନୂଆ ବୁଟ ପିନ୍ଧିଲା, ନୂଆ ଡ୍ରେସ୍ ପିନ୍ଧିଲା।
ଖାଲି ଧାଇଁବାଟା ବାକି ଅଛି।
ଏବେ କୋଉଠି ଧାଇଁବ? ବର୍ଷେ ଜଗ ଧାଇଁବ ତାପରେ।
ଇଏ ଶୁଣୁନ।
ଅଫିସ ଗଲେ ପଛରେ ଧାଇଁବ।
ଏ ତା ପାଇଁ କିଛି ଟିକେ ଆଣିବା ନା, ରୂପା ହଉ କିଛି ହଉଛି ଗୋଟେ ଆଣିବା ହେ।
ଆଣିବା।
ହୁଁ, ଆଣିଲେ ହବ ନା, ପାପ ନାହିଁ କି ନା କ'ଣ କହୁଛ?
ନାଇଁ, ସିନ୍ଦୁର ଲାଗିଛି ମୋର ଆ?
ମୁଁ କ'ଣ ଧରିକି ଆସିବି।
ହଉ, ଆଣିବ।
ହେଲା ନା?
ହଉ।
ଆଉ କିଛି କରେ, ମୋ ସକ୍ଷମ ଅନୁସାରେ ମୁଁ ଧରିକି ଆସିବି। ହଁ, ହେଲା ନା? କାଲିକି ଆଣିବି, ହେଲା?
ହୁଁ।
ମୁଁ ବି
ବାବୁ, ତୁ କଳା ସୂତାର ଏମିତି ପିନ୍ଧିଲେ ମୋତେ ଭଲ ଲାଗିବ ନାହିଁ, ହେଲା ନା?
ଦାଦି, ମୁଁ ବି ତାର ଭଉଣୀ।
ଯେ ତମେ ଯାହା ବି ଆଣିବ, ସିଏ ଏକୋଇଶିଆ ଦିନ ହିଁ ପିନ୍ଧିବ ଆମର।
ସତରେ କି?
ଦାଦି, ମୁଁ ତାର
ହଉ, କ'ଣ ହେଲା?
ଆଗରୁ ପିନ୍ଧିବନି।
ଭାଇ ହେଇକି ବି କିଣି ପାରିବିନି କି? ମୁଁ ବି ଯାଇକି ତା ପାଇଁ ସୁନା ଚେନ୍ କିଣିଦେବି।
ବାପା, ପଇସା ରଖୁଛୁ କି ମା?
ହଁ, ବେଶୀ।
ଗୋଟେ କାମ କର, 1 ଗ୍ରାମ ଗୋଲ୍ଡ ଆଣିଦେ, ଆଜିକାଲି ସେଟା ଏକା ଚାଲିଛି, 1 ଗ୍ରାମ ଗୋଲ୍ଡର ସୁନା ଚେନ୍।
ଯାହା ହଉ, ନାଇଁ ନାଇଁ, କିଣୁ କି ନ କିଣୁ ବଡ଼ କଥା, କହିବାଟା ବଡ଼ କଥା।
କହିଲା ବଡ କଥା ନୁହେଁ।
ସତ କଥା, ଆଜିକାଲି ସତ କଥା ଏତିକି ବି କିଏ ଭାବିବେ ନାହିଁ କାହା ପାଇଁ, ଭାଇ ଭଉଣୀ ପାଇଁ ଭାବୁଛି। ହଁ।
ମାଗି ମାଗିକି ଆଣିଛନ୍ତି ଆଉ କିଣିବିନି ବୋଲି ବସିଏ।
ହଉ। ଏ ଦାଦା ମାମା, ତମେ କାହାକୁ ମାଗିଛ ମା ବାବୁକୁ ଦିଅ ବୋଲିକି? କାହାକୁ ମାଗୁଥିଲ?
ଆମ ଜଗା ଭାଇକୁ।
ହେଲା, ଦୁଇ ଜଣ ଯାକ ଜଗା ଭାଇକି ମାଗି ଆଣିଛନ୍ତି। ହେଲେ ମା, ମୁଁ ଗୋଟେ କଥା ପଚାରୁଛି, ଆଉ ତମର ଭାଇ ଆସିଲା, ହୁଁ, ତମେ ପ୍ରଥମେ କାହାକୁ ରାକ୍ଷୀ ବାନ୍ଧିବ?
ମୁଁ ବାବୁକୁ।
ମୁଁ କହିବି ନା?
ହଁ, କୁହ।
ଜଗା ଭାଇ, ତାପରେ ଯାଇକି ବାବୁ।
ହେଲା ହେଲା ନା, ପ୍ରଥମେ କାହାକୁ ବାନ୍ଧିବୁ? ପ୍ରଥମେ
ନାଇଁ, ମୋର ବାବୁ ସ୍ପେସିଆଲ ବାବୁ।
ଯେ ଦେଖେ, ଶୁଣେ ଶୁଣେ, ହଁ, ସ୍ପେଶାଲ ବାବୁ ମନେ ନାହିଁ ଯେ ଦେଖେ, ଇଏ ନଥିଲା ବେଳୁ ଭାଇ କିଏ ଥିଲା? ଜଗା।
ଜଗା ଭାଇ, ତାକୁ
ଜଗା ଭାଇ ଥିଲା ତ।
ଜଗା ଭାଇକୁ କହିଲା ପରେ
ଜଗା ଭାଇକି ଫାଷ୍ଟରେ ବାନ୍ଧିବୁ ମୁଁ ଆଡେ ଶୁଣ। ହଁ
ଜଗା ଭାଇ ଫାଷ୍ଟ ଆମେ ତାକୁ ମାଗିଲାରୁ ସେ ସିନା ଦେଲା, ସେଥିପାଇଁ ତାକୁ ତ ଫାଷ୍ଟ ମାଗିବ, ତ ଆକୁ ବାନ୍ଧିବ।
ହଁ, ଶୁଣ, କେବେ ବି ଆମେ ଥିବୁ କି ନଥିବୁ ତ ଆମେ ଜାଣିନୁ।
ଆମେ ବଞ୍ଚିଥିବା, ଆମେ ବଞ୍ଚିଥିବା ଯେ ଆମ ଜଗା ଭାଇକୁ ରାକ୍ଷୀ ବାନ୍ଧୁଥିବ।
ଯେବେ ବି ମୁଁ ଶୁଣେ ଶୁଣେ ର ର, ଜଗା ଭାଇକୁ ପ୍ରଥମେ ବାନ୍ଧିବ, ତାପରେ ଏ ଭାଇକି ବାନ୍ଧିବୁ, ହେଲା?
ନାଇଁ, ଏଇଟା ମୋର ଭାଇ, ମୁଁ ଆକୁ ଫାଷ୍ଟ ବାନ୍ଧି।
ଦେଖିଲା, ଲୋଭ ପଳାଇଲା ତାକୁ।
ଏମିତି କହିଲେ ମତେ ଭଲ ଲାଗିବନି।
ହଉ, ଫାଷ୍ଟ ଜଗାକୁ ବାନ୍ଧିବୁ, ତାପରେ ଭାଇକୁ ବାନ୍ଧିବୁ, କଣ ହେଇଲା?
ଫାଷ୍ଟ
ସେ ଏକା କଥା ଏକା, ସିଏ ବି ଭାଇ, ଇଏ ବି ଭାଇ।
ସେମିତି କହିବାରନି ଧନ।
ଦେଖ ଦେଖ, ସିଏ ବି କାନ୍ଦୁଛି ଦେଖେ।
କଳା।
ଡାଡା, ତାକୁ କେତେବେଳେ ଚାଲିବାର ଶିଖେଇବା ହେ?
ହଁ। ଏ ଭଗବାନ, ଏବେ ଜନ୍ମ ହେଇକି 9 ଦିନ ହେଇଛି, ତାକୁ ଚାଲିବାର ଶିଖିବା କଥା ଚିନ୍ତା କିଲୋ।
ନାଇଁ, ଛାଡିବ ଛାଡିବ, ଟିକେ ଟାଇମ ଲାଗିବ।
ହବ, ଟାଇମ୍ ଲାଗିବ ମା।
ମମି, ମୁଁ ଟିକେ
ଦେଖ, ତମେ ଦୁଇ ଭଉଣୀ ଯାକ ଜଲ୍ଦି ଜଲ୍ଦି ଚାଲିଥିଲ ନାଇଁ ସ୍ୱାତି? ଜଲ୍ଦି ଜଲ୍ଦି ଚାଲିଥିଲ, ଜଲ୍ଦି ଜଲ୍ଦି କଥାବାର୍ତ୍ତା କରିଥିଲ।
9-10 ମାସ ବେଳକୁ ଚାଲି ଦେଇଥିଲେ ଦି ଜଣ ଯାକ।
ହଁ, କିନ୍ତୁ ଏବେ ଦେଖାଯାଉ ଇଏ କ'ଣ ହଉଛି। ମୁଁ ସେମିତି ମାଲିସ ଫାଲିସ ତମ ଯାକ କରୁଥିଲି, ଆକୁ ବି ସେମିତି କରିବି ଜଲ୍ଦି ଜଲ୍ଦି ଇଏ ହେବା ପାଇଁ।
ଡାଡା, ମୋ ବେଳକୁ ତମେ ମାଲିସ କରୁଛ, ଦୀପ୍ସି ବେଳକୁ ମାଲିସ କରୁଛ?
ସବୁ ତମ ଦି ଜଣ ଯାକ କରୁଛି।
ଆଉ ତମେ କଣ ଖାଲିରେ ବଡ ହେଇଗଲ ଏବେ ଯୋଉ ଧାଉଁଛ ଦାଣ୍ଡରେ ଗିଡି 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 କରିକି ଖାଲିଟାରେ।
ମୁଁ ଦି ଜଣ ଯାକ କରିଛି ମା, ହେଲା
ଆକୁ କେବେ କରୁନଥିଲ, ଆଜି ଫାଷ୍ଟ?
ନା? ଆଜି ବେଲେ କାଲିଠୁ ଆରମ୍ଭ କରିଥିଲି ତାଙ୍କର।
କାଲି ଆରମ୍ଭ କରିଥିଲ, କାଲି ଫାଷ୍ଟ କରିଥିଲ ତମେ।
ହଁ। ହୁଁ, ମାଲିସ ଫାଲିସ କରିଥିଲି। ଆମେ ସାନ ଦୁଇଥର ଗାଧେଇଛି, କାହିଁ ମାନେ ସକାଳୁ ସକାଳୁ ଉଠି ଥଣ୍ଡା ପାଣି ଗାଧେଇ।
ସକାଳୁ ସିଏ ନିଜେ ଗାଧେଇଛି, ଏବେ ତାକୁ ଗାଧୁଆ।
ହଁ, ଆଉ କାହିଁକି ଆକ୍ଚୁଆଲି ଗାଧେଇଛି ଜାଣିଛ ନା ନାଇଁ? ହାଣ୍ଡେ ମୁତି ଦେଇଛି, ସେଥିପାଇଁ ଗଲା ବ୍ରସ୍ କଲା, ଗାଧେଇ ପକେଇଲା। ଦେଖ, ରାଗି ଯାଉଛି ଦେଖ ମତେ।
ଏବେ ଏବେ ଗାଧେଇଲା କଣ ପାଇଁ? ଆମ ଡିପ୍ସିମା ବାବୁକୁ ଧରିକି ଆଇଲା ପିଠିରେ ବୋଲିକି ତା ପିଠିରେ ହଳଦୀ ଚନ୍ଦନ ଲଗେଇକି ତାକୁ ଗାଧୁଆ।
ମାନେ ଆପଣ ତ ଦେଖିଲେ, ଛୁଆ ତ ସେଠି ଶୋଇଛି ଆଉ ମୁଁ ଗାଧୁଆ ପାଧୁଆ କରିନି। ମାନେ ସକାଳୁ ଉଠୁ ଉଠୁ ମୋର କାମ ଆରମ୍ଭ ହେଇଥିଲା, ଏବେ 2:35 ହେଇଗଲା ସିନା ମୋର କାମ ସରିନି। ଆଉ ଯିବି ଟିକେ ଗାଧେଇବି କି କ'ଣ ଟିକେ ବାହାରୁ ଧରି।
ଆରେ ମୁଁ ଯଦି ନ ଗାଧେଇଥାନ୍ତି ମୋର ପଛରେ ଲାଗିଥାନ୍ତା ଆହୁରି ଘଣ୍ଟାଏ।
ହଁ, ଇଏ ଆହୁରି ଗାଧେଇ ପକଉଛି, ମୁଁ ମାର୍କେଟ ଯାଇକି ଆଇଲା ଭିତରେ।
ଗାଧାରେ ଗାଧାରେ ଗାଧାରେ।
ମେନ୍ ଜିନିଷ କ'ଣ ହେଉଛି ମାନେ ଆମର ଶନିପାତ ଫନିପାତ ମାଡ଼ି ବସିବ, ବୁଝିଲେ ନା ନାଇଁ? ଯେତେ କେୟାର ରହିଲେ ସେତେ ଭଲ, ଗୋଟେ 2-3 ମାସ। ଆଉ ଆକୁ କହିଲେ ଇଏ କ'ଣ କରୁଛି, ନିଜେ ନିଜେ ଯାଇକି ସେ କପଡ଼ା ଧୁଆ ଧୁଇ କରିଦେଉଛି। ମୋତେ ସେଇ ଜିନିଷଟା ମୋତେ ଭାରି ରାଗ ଲାଗେ।
କପଡ଼ା ଧୁଆ ଦଉଛନ୍ତି, ମାଜି ଦଉଛନ୍ତି।
ସେ ଜିନିଷ କରୁନା କରୁନା ବୋଲି କାଲି ମୋତେ ଲାଗିଥିଲି, ଆଜି ମଧ୍ୟ ସେମ୍ ସେମିତି ପରିସ୍ଥିତି। ଆଜି ଆଇଲା ବେଳକୁ କରିଦେଇଛି, ମୋତେ କହୁଛି ଯାଇକି ଟିକେ ଶୁଖେଇଦେବ।
ଆରେ ଦେଖ, ୱାସିଂ ମେସିନ ମୁଁ କୋଉ ହାତ ଗୋଡ ମାରିକି ଧୋଉଛି ଯେ।
ହାତ ଗୋଡ଼ ବୋଲେ ଦେଖ, ଏଇଠୁ ଆମର କୋଉ ଇଏ ଯେ ଗୋଟାଏରେ ହେଇଯାଉଛି। ଆମର ଆଇରେ କାଢ଼ିକି ତାହିଁରେ ପାଣିରେ ଇଏ କରିବା, ଥଣ୍ଡା ପାଣି କାହିଁ ବେକାର ଲାଗିବ ଯେ ସେଠି।
ଆଉ ତାପରେ ଯାଇକି ହେଲା ପରେ ସେଟା ହାତରେ ଆଉ କାଟୁଛନ୍ତି ନା, ଥଣ୍ଡା ଯାକ ପାଣି ଯାକ ତାର ଲାଗୁଥିବ ନା।
କହିଲେ ଶୁଣୁଛୁ କି ତୋର ମା? ହଉ, ତମେ କଥାବାର୍ତ୍ତା ହୁଅ, ମୁଁ ଯାଇକି ଗାଧେଇକି ଆସୁଛି ଧନ।